ଆପଣଙ୍କ ବାଲାନ୍ସଟି ସରିଯାଇଛି, ଦୟାକରି ରିଚାର୍ଜ କରିନିଅନ୍ତୁ।
ଆଚ୍ଛା ଭାଇ, ଏଠି ରିଚାର୍ଜ ଦୋକାନ କୋଉଠି ଖୋଲା ଅଛି?
ଆଜି ତ କଟକ ଭୁବନେଶ୍ୱର ଆଜି ତ ବନ୍ଦ। ଗୋଟେ କାମ କର, ତମେ ମାଲକାନଗିରି ପଳାଅ।
ମାଲକାନଗିରିରେ ଖୋଲା ଥିବ?
ବାସ୍, ସେଇଠି ଖୋଲା ଥିବ।
ମାଲକାନଗିରି, ମାଲକାନଗିରି। ଆଜି ଯେମିତି ହେଲେ ମାଲକାନଗିରି ଯିବି, ମାଲକାନଗିରିରେ ରିଚାର୍ଜ କରିବି।
ହଁ ଭାଇ, ରିଚାର୍ଜ ହେଇଗଲା। ହଁ।
ଭାଇ, ଜିଓ ସିମ୍ ରିଚାର୍ଜ କରୁଛନ୍ତି? କେତେ ଟଙ୍କା ପଡ଼ିବ?
399।
399? 399। ଭାଇ, ଇନଷ୍ଟଲମେଣ୍ଟରେ ହବନି? ଆଜି 10 ଟଙ୍କା, କାଲି 10 ଟଙ୍କା, ଆର ମାସରେ 10 ଟଙ୍କା, ତା ପରଦିନ ଦେବିନି, ଘରକୁ ପଳେଇବି, ଏମିତି ହବନି? ଆଚ୍ଛା, ଆଗ ଦୋକାନ ଦେଖିବି। ଆଚ୍ଛା, ହଉ।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ।
ଆରେ ଗୁଲୁଆ, ଆରେ କ'ଣ ହେଇଛି ତୋର? ତୁ ଏଠି ହଠାତ୍ ଏମିତି ମନ ଦୁଃଖରେ ବସିଛୁ?
ଭାଗ୍ୟ ଯେତେବେଳେ ଦାଉ ସାଧରେ, ସେତେବେଳେ ଆଉ କିଛି କରି ହୁଏନି ରେ। କାଲି ରାତିରେ ମୁଁ ଶୋଇଥିଲି। କାଲି ଟିକେ ୟୁଟ୍ୟୁବ ଭିଡ଼ିଓ ଟୁକୁ ଟୁକୁ କଲି, ହ୍ୱାଟ୍ସଅପ୍ ବି ଖୋଲିଥିଲି, ଫେସବୁକ୍ ବି ଖୋଲିଥିଲି। ହେଲେ ଆଜି ସକାଳେ ଯେତେବେଳେ ୟୁଟ୍ୟୁବ ଭିଡ଼ିଓ ଅନ୍ କଲି, ହଠାତ୍ ଦେଖିଲା ବେଳକୁ ମୋ ଜିଓ ସିମ୍ ବାଲାନ୍ସ ସରିଗଲା। ମୁଁ ପାରୁନି ସାଙ୍ଗରେ, ମୁଁ ଆଉ ପାରୁନି। ଏତେ ଦିନ ହେଲାଣି ମୁଁ ମାଗଣାରେ ଜିଓ ସିମ୍ ବ୍ୟବହାର କରୁଥିଲି, ହେଲେ ଆଜି 399 ଟଙ୍କା।
ଆରେ ତୁ ଏମିତି ଧୈର୍ଯ୍ୟ ହରା ହନାରେ ସାଙ୍ଗ। ଶୁଣୁ, ଭଗବାନ ଯେତେବେଳେ ଗୋଟେ ମାଗଣା ଜିଓ ସିମ୍ ଦେଇଛନ୍ତି, ସେ କ'ଣ ରିଚାର୍ଜ କରିବା ପାଇଁ କିଛି ବାଟ ବାଛିନି? ତୁ HDFC ବ୍ୟାଙ୍କରୁ ଲୋନ୍ କରିଦଉନୁ।
ଆରେ, 399 ଟଙ୍କା ଲୋନ୍ କରିବା ପାଇଁ ଆମ ଭଳିଆ ଗରିବ ଲୋକମାନଙ୍କ ଏଇ ବ୍ୟାଙ୍କ ଅଲେବଲରେ।
ହଁ, ସେଇଟା ବି ଠିକ।
ସେଇ ବ୍ୟାଙ୍କ ସେଇ ଶିଳ୍ପପତି ଲୋକମାନଙ୍କ ପାଇଁ ରେ, ଶିଳ୍ପପତି ଲୋକମାନଙ୍କ ପାଇଁ।
ଠିକ ଅଛି, ତୁ ବ୍ୟସ୍ତ ହନା, ହେଲା, ସବୁ ଠିକ ହେଇଯିବ।
ମୁଁ ଆସୁଛି ସାଙ୍ଗ।
ଆରେ, ତୁ କୁଆଡେ ଯିବୁ?
ମୁଁ ଆସୁଛି, ମତେ ମୋ ଭାଗ୍ୟ ଯୁଆଡେ ନବ।
ଆରେ ଗୁଲୁଆ।
କାଳିଆ, ଆରେ ତୁ କଣ ଭାବିଛୁ ତୁ ଏମିତି ବଡ ଦେଉଳରେ ବସି ନାଟ ଲଗାଉଥିବୁ ଆଉ ମୁଁ ସବୁ ଦୁଃଖ ପରେ ଦୁଃଖ ସହିଯିବି? ଆରେ, ଆଜି ପର୍ଯ୍ୟନ୍ତ ମୁଁ ତତେ କିଛି ମାଗି ନାହିଁ କି କିଛି କହି ନାହିଁ। ତୁ କଣ ଭାବୁଛୁ ମୁଁ ମନ ଦୁଃଖ କରିବି, ମୁଁ କାନ୍ଦିବି? ଆରେ, କାଲି ସକାଳେ ମୋ ସାଇକେଲରେ ଗୋଟେ ଗେଟିସ୍ ହେଇଗଲା, ମୁଁ କିଛି କହିଲି? କିଛି କହିଲି ନାହିଁ। ହେଲେ ଆଜି ମୋ ଝିଅକୁ ମୋ ଠାରୁ ଚଢେଇ ନେଲୁ। ଆରେ, ଯଦି ନ ଦବାର ଥିଲା ତାହେଲେ 3 ମାସ କାହିଁ ମାଗଣା ଦଉଥିଲୁ? ତୁ ତ ଜାଣିଛୁ ମାଗଣା ଖାଇଲେ ମୁଁ ରାଳ ଗିଳିଯାଏ, ଆଉ ଆଜି ତୁ ମାଗଣା ଦେଇ ମୋ ଠାରୁ ଚଢେଇ ନେଲୁ ଝିଅ। ଆରେ, କୋଉଠୁ ମୁଁ ଆଣିବି 399 ଟଙ୍କା? ତୁ କହ, ଜବାବ ଦେ। ନା, ତୁ କଣ ଭାବିଛୁ ମୁଁ ମନ ଦୁଃଖ କରି ଏଠୁ ଫେରିଯିବି? ଯେପର୍ଯ୍ୟନ୍ତ ତୁ ମୋ ଝିଅରେ 399 ଟଙ୍କା ରିଚାର୍ଜ ନ କରୁଛୁ, ସେ ପର୍ଯ୍ୟନ୍ତ ଏଇ ତୋର ମନ୍ଦିରରେ ମୁଣ୍ଡ ବାଡେଇବି, ମୁଣ୍ଡ ରକ୍ତ ବୁହାଇବି, ମରିଯିବି ମୁଁ ଏଠି ମରିଯିବି।
ପ୍ରଭୁ, ଗେଣ୍ଡୁ ଫୁଲ ରେଟ୍ ହେଇଗଲା ବୋଲି ଆପଣ କାଗଜରେ ଫୁଲ ଲେଖି ପଠେଇଦେଲେ ପ୍ରଭୁ।
ଗୁଲୁଆ ସାର୍ କହୁଥିଲେ କି?
ହଁ, ଗୁଲୁ ବାବୁ କହୁଥିଲି।
ସାର୍, ଆପଣ ଗୋଟେ ଜିଓ ସିମ୍ ରିଚାର୍ଜ ପାଇଁ 399 ଟଙ୍କା ଲୋନ୍ ଆପ୍ଲାଏ କରିଥିଲେ।
କ'ଣ?
ସେଇଟା ସାର୍ ସାଙ୍କସନ୍ ହେଇଯାଇଛି।
ମୁଁ ମିଛରେ ତୋ ଉପରେ ରାଗୁଥିଲି ରେ। ସତରେ ତୁ କପଟିଆଟା। ଚପଲଟା ଛାଡ଼ିଗଲି, ଚପଲଟା ଛାଡ଼ିଗଲି, ଚପଲଟା ଛାଡ଼ିଗଲି।
आज मैं ऊपर, आसमां नीचे, आज मैं आगे, जमाना है पीछे। आज मैं ऊपर, आसमां नीचे, आज मैं।